ବନ୍ଧୁମାନେ, ଚାଣକ୍ୟ ଏକ ମହାଜ୍ଞାନୀ ସହ ମହାନ ନୀତିକାର ମଧ୍ୟ ଥିଲେ। ସେ ତାଙ୍କ ନୀତିରେ ଏମିତି 7ଟି ବ୍ୟକ୍ତିମାନଙ୍କ ବିଷୟରେ କହିଯାଇଛନ୍ତି, ଯାହାଙ୍କ ଉପରେ ଦେବୀ ଲକ୍ଷ୍ମୀ ସର୍ବଦା ଅସନ୍ତୁଷ୍ଟ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି 7ଟି ଲୋକମାନଙ୍କ ବିଷୟରେ। ପ୍ରଥମରେ, ଯିଏ ବହୁତ ସମୟ ପର୍ଯ୍ୟନ୍ତ ଶୋଇଥାନ୍ତି। ଚାଣକ୍ୟ ନୀତି ଅନୁସାରେ ବ୍ୟକ୍ତିଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଦେବୀ ଏବଂ ଦେବତାଙ୍କ ଆଗମନ ହୋଇଥାଏ। ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତ ବା ସକାଳୁ ସକାଳୁ ଉଠେ ନାହିଁ, ତାଙ୍କ ଉପରେ ଦେବୀ ଏବଂ ଦେବତାଙ୍କ କୃପା ରହିନଥାଏ। ଡେରି ଯାଏଁ ଶୋଉଥିବା ବ୍ୟକ୍ତି ଅଳସୁଆ ହୋଇଥାନ୍ତି ଏବଂ ତାଙ୍କ ପାଖକୁ କେବେ ବି ଟଙ୍କା ଆସିନଥାଏ ଏବଂ ଯଦି ଟଙ୍କା ଆସିଥାଏ, ସେ ଶୀଘ୍ର ଖର୍ଚ୍ଚ ହୋଇଯାଇଥାଏ। ଦ୍ୱିତୀୟରେ, ବ୍ୟସନୀ। ଯେଉଁ ବ୍ୟକ୍ତି ମଦ୍ୟପାନ ଏବଂ ଧୂମ୍ରପାନ ପରି ମାୟା ଜାଲରେ ଫସି ରହିଛନ୍ତି, ସେମାନଙ୍କ ଘରେ ଦେବୀ ଲକ୍ଷ୍ମୀ କେବେ ବି ଅବସ୍ଥାନ କରନ୍ତି ନାହିଁ ଏବଂ ଏହିପରି ଲୋକ ତାଙ୍କର ସବୁ ପଇସା ମଦ୍ୟପାନରେ ଖର୍ଚ୍ଚ କରିଦେଇଥାନ୍ତି ଏବଂ ଅନ୍ୟ କୌଣସି କାମ କରିବା ପାଇଁ ଆଦୌ ଭାବନ୍ତି ନାହିଁ। ତୃତୀୟରେ, ସର୍ବଦା ମିଛ କହୁଥିବା ବ୍ୟକ୍ତି। ଚାଣକ୍ୟଙ୍କ ଅନୁସାରେ ମନୁଷ୍ୟକୁ ମିଛ କହିବାକୁ ପଡ଼ିଥାଏ, ଯେଉଁଠି ଏହାର ବହୁତ ଆବଶ୍ୟକ ପଡ଼ିଥିବ। ଯେଉଁ ବ୍ୟକ୍ତି କଥାରେ କଥାରେ ମିଛ କହିଥାଏ, ସେ କେବେ ବି ବଡ଼ ଲୋକ ବନିପାରିନଥାଏ। ଏହି ବ୍ୟକ୍ତିମାନଙ୍କ ଉପରେ ଦେବୀ ଲକ୍ଷ୍ମୀ ସର୍ବଦା ରାଗିଥାନ୍ତି। ମିଛ କହୁଥିବା ବ୍ୟକ୍ତିଙ୍କ ଉପରେ କିଏ ବା ବିଶ୍ୱାସ କରନ୍ତି ନାହିଁ, ଫଳରେ ସେମାନଙ୍କୁ କାହାର ସାହାଯ୍ୟ ମିଳିନଥାଏ। ଚତୁର୍ଥରେ, ସ୍ତ୍ରୀଙ୍କୁ ସମ୍ମାନ ନ କରିବା ବ୍ୟକ୍ତି। ଯେଉଁ ବ୍ୟକ୍ତି ସ୍ତ୍ରୀ ଏବଂ ମାତା ଏବଂ ଅନ୍ୟ ସ୍ତ୍ରୀମାନଙ୍କୁ ସମ୍ମାନ କରନ୍ତି ନାହିଁ, ଏହିପରି ବ୍ୟକ୍ତିଙ୍କ ପାଖକୁ ଧନଲକ୍ଷ୍ମୀ କେବେ ବି ଆସନ୍ତି ନାହିଁ ଏବଂ ଏହିପରି ଲୋକ ସର୍ବଦା ଗରିବ ରହିଥାନ୍ତି। ଏବଂ ଯଦି ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଅଛି, ତେବେ ପ୍ରତ୍ୟେକ ସ୍ତ୍ରୀଙ୍କୁ ସମ୍ମାନ କରିବା ଶିଖିବା ଉଚିତ। ପଞ୍ଚମରେ, ଅନିଷ୍ଟ କରୁଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତି ନିଜ ସମୟ ଅନ୍ୟର ଅନିଷ୍ଟ କରିବା ପାଇଁ ବ୍ୟବହାର କରନ୍ତି, ସେହି ବ୍ୟକ୍ତି କେବେ ବି ଧନୀ ହୋଇପାରନ୍ତି ନାହିଁ ଏବଂ ଏମିତିକା ଲୋକଙ୍କ ସହ କିଏ ଭଲରେ ସାଙ୍ଗ ହୁଅନ୍ତି ନାହିଁ। ଏହିପରି ବ୍ୟକ୍ତିମାନଙ୍କ ଘରେ କେବେ ବି ଲକ୍ଷ୍ମୀ ଅବସ୍ଥାନ କରନ୍ତି ନାହିଁ। ଷଷ୍ଠରେ, ଲୋଭୀ ବ୍ୟକ୍ତି। ଯେଉଁ ଲୋକ ଲୋଭୀ ହୋଇଥାନ୍ତି ଏବଂ ସର୍ବଦା ଧନକୁ ପାଇବା ପାଇଁ କାମନା କରିଥାନ୍ତି, ଏହିପରି ଲୋକଙ୍କ ସାଥିରେ ଧନ କେବେ ବି ରହିନଥାଏ। ଏବଂ ଯେଉଁ ବ୍ୟକ୍ତି ସମସ୍ତ କାର୍ଯ୍ୟକୁ ମନରୁ କରିଥାଏ ଏବଂ କାର୍ଯ୍ୟର ଫଳର ଲାଭ ଆଶା କରେ ନାହିଁ, ସେହିପରି ଲୋକ ସର୍ବଦା ସଫଳ ହୋଇଥାନ୍ତି। ଏବଂ ଯେଉଁ ଲୋକ ଧନ ପାଇବା ଉଦ୍ଦେଶ୍ୟରେ କୌଣସି କାର୍ଯ୍ୟ କରନ୍ତି ନାହିଁ, ସେହି ଲୋକ ସର୍ବଦା ଗରିବ ହୋଇ ରହିଥାନ୍ତି। ସପ୍ତମରେ, ସ୍ତ୍ରୀମାନଙ୍କ ଉପରେ କୁଦୃଷ୍ଟି ରଖିବା ଲୋକ। ଯେଉଁ ପୁରୁଷ ପରସ୍ତ୍ରୀ ଉପରେ ଖରାପ ଦୃଷ୍ଟି ରଖିଥାନ୍ତି ଏବଂ ସେହି ଲୋକଙ୍କୁ କିଏ ବି ସମ୍ମାନ କରନ୍ତି ନାହିଁ ଏବଂ ଏହି ଲୋକମାନଙ୍କ ମଧ୍ୟରେ ସର୍ବଦା କାମ ଭାବନାରେ ରହିଥାନ୍ତି ଏବଂ ସର୍ବଦା ପରସ୍ତ୍ରୀମାନଙ୍କ ବିଷୟରେ ଖରାପ ଟିପ୍ପଣୀ ଆଣିଥାନ୍ତି, ସେହି ବ୍ୟକ୍ତିମାନଙ୍କ ଉପରେ ଧନର ଦେବୀ ମାତା ଲକ୍ଷ୍ମୀ ରାଗିଥାନ୍ତି ଏବଂ ସେମାନଙ୍କ ପାଖରେ କୌଣସି ଟଙ୍କା ରହିନଥାଏ। ସିଏ ଏହିପରି ସର୍ବଦା ଭିକାରୀ ହୋଇ ରହିଥାନ୍ତି।